ରିତୁ ଜେନା।
ଯେ କ'ଣ ସେ ଆକ୍ସିଡେଣ୍ଟ ସମୟରେ ଦେଖିଥିଲେ?
ମୋ ହଜବେଣ୍ଡର ମୋର ପୁରୀ ଯାଇଥିଲୁ। ପୁରୀରୁ ଫେରିଲା ବେଳେ ଆମେ ସ୍ୱାମୀ ସ୍ତ୍ରୀ ଫେରୁଛୁ। ମୋ ହଜବେଣ୍ଡ ବାଇକ୍ ଚଲାଉଛନ୍ତି, ଆମେ ସ୍ଲୋରେ କଥା ହେଇ ଆସୁଛୁ। ସେଠି ମୁଁ ମୋ ହଜବେଣ୍ଡ ସେଠି ଗଲେ, କହିଲେ ମୁଁ ପାସ୍ ବସିବି। ସେଠି ପାସ୍ ବସିଲେ। ଆମେ ଦେଖୁଛୁ କାର୍ ଆସିଲା। କାର୍ ଆସିଲା ପରେ ଏଇ ଅଙ୍କଲଙ୍କର ୟାଙ୍କର ଚାଲି ଚାଲି ଯାଉଥିଲେ। ଇଏ ସାଇକେଲଟା ଏମିତି ରାଇଟ୍ ହ୍ୟାଣ୍ଡ ପଟେ ଧରିକି ଗଡ଼େଇ ଗଡ଼େଇକି ଆସୁଥିଲେ। ଇଏ ସେଇଠୁ କ'ଣ ହେଇଛନ୍ତି, ଇଏ ଚାଲିକି ଆସୁଛନ୍ତି, ଇଏ ତାଙ୍କ ଜଷ୍ଟ ସାଇଡ଼୍ରେ ଚାଲିକି ଆସୁଛନ୍ତି। ସିଏ ବି ରୋଡ଼ ଉପରକୁ ଆସିନାହାନ୍ତି, ଚାଲିକି ଆସୁଥିଲେ। ଚାଲିକି ଆସିଲା ପରେ କାର୍ ଡାଇରେକ୍ଟ ଆସିଲା। ଡାଇରେକ୍ଟ ଆସିକି ୟାଙ୍କୁ ଚଢ଼େଇ ଦେଇକି ଗଲା, ୟାଙ୍କ ସାଇକେଲଟା ଘୋଷାଡ଼ିକି ନେଇଗଲା। ଆମେ ପୁରା ତାଜୁବ ହେ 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 ହେଲା ଭିତରେ ତଥାପି କାର୍ ରହିଲାନି। ଆମେ କିନ୍ତୁ ସିଏ ସଡନ ଯେତେବେଳେ ବ୍ରେକ୍ଟା କରି କହିଲେ ଓହ୍ଲା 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 ହେଲି, ଓହ୍ଲେଇଲା ଭିତରେ ୟାଙ୍କୁ ଅଙ୍କଲ କୁଣ୍ଢେଇକି ଧଇଲେ। ଧଇଲା ଭିତରେ ତାଙ୍କର ଟିକେ ଟିକେ ନିଶ୍ୱାସ ବି ଯାଉଥିଲା ସେତେବେଳେ। ତାପରେ ମୁଁ କହିଲି, ଅଙ୍କଲ, ପାଣି ଫାଣି ଦେଇହବ? ଅଙ୍କଲ କହିଲେ, ନା ମା, ପାଣି ଫାଣି ଏଇନା ଦିଅନି, ଆଉ ସେ କାର୍ଟା ପଳଉଛି ପଳଉଛି କହିଲା ଭିତରେ ହୋ ହାଲା କଲେ। ଆଉ ଦି ଚାରି ଜଣ ସେପଟୁ କ୍ରସ୍ କରୁଥିଲେ, ସେମାନେ ସବୁ ମାଡ଼ି ବସିକି କାର୍ଟାକୁ ରଖିଦେଲେ। ରଖିଦେଲା ପରେ କାର୍ ବି ମାନିଲାନି, ପଳେଇଲା। ସିଏ ହୁଏତ ଯଦି ଚାହିଁଥାନ୍ତା ତାହେଲେ ଲୋକଟା ବଞ୍ଚି ପାରିଥାନ୍ତା। ଆଉ ବାକି ରହିଲା ପୋଲିସ ପ୍ରୋଟେକ୍ସନ। ପୋଲିସ ପ୍ରୋଟେକ୍ସନ ଆସି ଯୋଉ କହୁଛନ୍ତି ଡେଡ୍ ବଡିଟା କାଳେ କହୁଛନ୍ତି କି ଯେ ମୋର ଏଥିପାଇଁ ପୋଲିସ ସହିତ ଯୁକ୍ତିତର୍କ ହେଲା। ପୋଲିସ କହୁଛନ୍ତି ଯେ ଆଉ ଆମେ ଲୋକଟାକୁ, ପୋଲିସ ଯେତେବେଳେ ଆସିଲା, ପୋଲିସ ଚାହିଁଲେ ତ, PCR ଚାହିଁଲେ ତ ଆଗ ଗୋଟେ ଲୋକକୁ ନେଇପାରିବ। ତ ଆସାମୀକି ନବା କ'ଣ ଦରକାର ଥିଲା? ଆଗ ଲୋକକୁ ନ ନେଇକି ଚାହିଁଲେ ତ ବଞ୍ଚେଇ ପାରିବ। କାହିଁକିନା PCR ଗୋଟେ ଆମ୍ବୁଲାନ୍ସ ବି ହେଲେ ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ତ ଚାହିଁଲେ ୟାଙ୍କୁ ତ ବଞ୍ଚେଇ ପାରିଥାନ୍ତେ ଆଗ। ଯଦି ଲୋକ ଗୋଟେ 100କୁ କ'ଣ ପାଇଁ ଫୋନ କରନ୍ତି? 100କୁ କ'ଣ ପାଇଁ ଫୋନ କରନ୍ତି? ସବୁଠି ପାଇଁ ପ୍ରୋବ୍ଲେମ ହେଲେ, ଯାହା ବି ହେଲେ PCR ସବୁଥିରେ ହେଲ୍ପ। ୟାଙ୍କୁ ନ ନେଇକି ଆଗ ଆସାମୀକି ଧଇଲେ, ଆସାମୀକି ଧରିକି ତାକୁ ଫାଷ୍ଟ ଗାଡ଼ିରେ ବସେଇଲେ। ଆମେ ଯୋଉଟା ଜାଣିଛୁ। ଡେଡ୍ ବଡି ଏଇଟା ଭାଇ ଠିକ ହଉଛି କି?
ପୋଲିସ କହୁଛି ସେ ଆଇନକି ପଳେଇଲେଣି, ଆଉ ତାକୁ କିଛି କରିପାରିବନି।
ଆମ୍ବୁଲାନ୍ସ ଅଛି ଗୋଟେ, ଆମ୍ବୁଲାନ୍ସ ନ ଆସିପାରିଲେ ବି PCR ବି ନେଇପାରିବ। ହେଲ୍ଥ କେୟାର ଏଇଟା ମାନେ ଲେଖା ହେଇଛି, କମିଶନର ସବୁଟା ଲେଖିଛନ୍ତି, ଯୋଉଟା PCR ବି ସାହାଯ୍ୟ କରିପାରିବ।
କରିପାରିବେ,
PCR ଚାହିଁଲେ ବି ୟାଙ୍କୁ ନେଇପାରିଥାନ୍ତେ।
ନେଇପାରିଥାନ୍ତା।
ୟାଙ୍କର ଜୀବନଟା ଯେତେବେଳେ ଯାଉଥିଲା ସେତେବେଳେ ତମେ କଣ ଦରକାର ଥିଲା ତମେ ସେଇ ଯୋଉ ଗାଡି ଓନରକୁ ଧରିବା ପାଇଁ?
ହଁ,
ଆଉ ବାକି ରହିଲା, ସେ ଡ୍ରାଇଭର ନୁହନ୍ତି କୌଣସି ନୁହଁ, ସେ ନିଜେ କହୁଛନ୍ତି ମୁଁ ଓନର।
କରିବା ପାଇଁ
ଆଉ ଡ୍ରିଙ୍କ କରିକିନି ୟାଙ୍କୁ ଚଢେଇଛନ୍ତି।
ହଁ, କହିଲେ ପରା। ହୁଁ।
ଆମେ ଯଦି ରାସ୍ତା ଉପରେ ଯିବୁ, ଦୋଷଟା ଆମକୁ ଦିଅନ୍ତି। ଆମେ ତ ରାସ୍ତାରେ ଯାଇନୁ ନା, ସେ ତ ସାଇଡରେ ଯାଇଛନ୍ତି। ଯୋଉଟା ଦେଖିଛୁ ସେଇଟା ହିଁ କହୁଛୁ।
ପୋଲିସ ବାଲା ଆଗ ମାନେ।